ବିକାଶ ଦିଗେ ପଦମପୁର। ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀନେ ଭିନ୍ ଭିନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଛନ୍। ଶନିବାର ଦିନ ୨୭୩ଟା ପ୍ରକଳ୍ପର ଶିଳାନ୍ୟାସ୍ କରାଯିବାର ସାଙ୍ଗେ ୪୭ଟା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛେ। ମୋଟ ୪୮୮ କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ଭିଡିଓ କନଫରେନ୍ସିଂ ଜରିଆନେ ମୁଖ୍ୟମନ୍ତ୍ରୀ ଯୁଡି ହେଇକରି ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି ଇ ଭେଟି ଦେଇଛନ୍। ଇତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ବିକାଶ ଧାରାର ଆର୍ ଗୁଟେ ପାହା ଆଗକେ ବଢ଼ିଛେ। ଏସବୁ ପ୍ରକଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଆଏବାର ଦିନେ। ବରଗଡ଼ ଜିଲ୍ଲାକେ ରାଜ୍ୟର ଭାଥାଣୀ ବୋଲି କୁହାଯାଉଥିବାର ବେଲକେ ଏଠାନର ଚାଷୀଙ୍କୁ ଆହୁରି ସଶକ୍ତ କରାଯିବାର ଲାଗି ପ୍ରୟାସ ମୂଲ ହେଇଛେ। ପଦମପୁର ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଲାଗି ୧୦ କୋଟି ଟଙ୍କା ଖର୍ଚ୍ଚାନେ ୨୦ଟା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେଇଛେ। ଇତାର ସାଙ୍ଗେ କୃଷି ବଜାର ଭିତ୍ତିଭୂମି ବିକାଶ ଲାଗି ୧୮ କୋଟି ୪୮ ଲାଖ ଟଙ୍କାର ପ୍ରକଳ୍ପ କାମ ମୂଲ ହେଇଛେ। ସେନ୍ତା ପଦମପୁରନେ ଯୋଗାଯୋଗର ବିକାଶ ଲାଗି ୨୬୦ କୋଟି ଟଙ୍କାନେ ୩୮ଟା ବ୍ରିଜ୍ ଆର୍ ୧୩୬ କୋଟି ଟଙ୍କାନେ ୨୫ଟା ରାସ୍ତା କାମ ଲାଗି ବିଲ୍ ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ୯ କୋଟି ଟଙ୍କାନେ ସ୍ଥାନୀୟ ଗ୍ରାମୀଣ ଭିତ୍ତିଭୂମି ପ୍ରକଳ୍ପ, ୬୦ ଲାଖ ଟଙ୍କାନେ ୪ଟା ଗ୍ରାମୀଣ ବଜାର ଆର୍ ୪ କୋଟି ୨୨ ଲାଖ ଟଙ୍କା ଖର୍ଚ୍ଚାନେ ପୌରାଞ୍ଚଳ ଭିତ୍ତିଭୂମି ଯୋଜନାର ବିଲ୍ ମୂଲ ହେଇଛେ।
ଆମର ବହୁତ ଗୁଡ଼ିଏ ବ୍ରିଜ୍ ଆମର ସର୍ଭେ ହେଇଥିଲା ପଦମପୁରରେ। ବିଜୁ ସେତୁ ଯୋଜନାରେ ହାରାହାରି ମୁଖ୍ୟମନ୍ତ୍ରୀ 1000 ଉପରେ ସେତୁ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଭିତରୁ 29ଟା ସେତୁ ଥିଲା ଆମର ପଦମପୁର ନିର୍ବାଚନରେ, ସେସବୁ ପଇସା ସାଙ୍କସନ୍ ହେଇଛି ଏବଂ ବହୁତ ଗୁଡ଼ିଏ 458 କୋଟି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଯେଉଁଟାକି ସ୍ୱର୍ଗତ ବିଜୟ ରଞ୍ଜନ ପରିବା ଅନେକ ପ୍ରପୋଜାଲ୍ ଦେଇଥିଲେ, ଆମେ ବି କିଛି ପ୍ରପୋଜାଲ୍ ଦେଇଥିଲୁ। ମୁଁ ଏଇ ନିର୍ବାଚନ ମଣ୍ଡଳୀର ମାନେ ଅବଜର୍ଭର ଦାୟିତ୍ୱରେ ଅଛି ଆମର, ସେଥିପାଇଁ ମୁଁ ବି ଅନେକ ଗୁଡ଼ିଏ ପ୍ରପୋଜାଲ୍ ଦେଇଥିଲି। ଦେବଦରା ପୀଠଠୁ ଧରିକିରି ମାନେ ବହୁତ ଗୁଡ଼ାଏ ପର୍ଯ୍ୟଟନସ୍ଥଳୀ, ବ୍ରିଜ୍, ରୋଡ଼ ଏବଂ କଲ୍ୟାଣ ମଣ୍ଡପ ଅନେକ ଗୁଡ଼ିଏ ଏବଂ ଆମର ଭିତ୍ତିଭୂମି ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମର ଦିଆହେଇଥିଲା। ସେ ଭିତରୁ 458 କୋଟି ପଇସା ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସବୁ ରାଜ୍ୟ ସରକାରଙ୍କର ଆର୍ଥିକ ଅନୁଦାନରେ ଏସବୁ ପ୍ରୋଜେକ୍ଟ ହେଇଛି। ନିଶ୍ଚିତ ହିସାବରେ ପଦମପୁର ନିର୍ବାଚନରେ ସବୁ କ୍ଷେତ୍ରରେ ଜଳସେଚନଠୁ ଧରିକିରି ଗମନାଗମନଠୁ ଧରିକିରି ବ୍ରିଜ୍ଠୁ ଧରିକିରି ଆମର ଗାଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସବୁ ମାନେ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ କାଲି କଥା ହେଉଥିଲି, କିଛି ପ୍ରୋଜେକ୍ଟ ଆପଣ କାଟିଦେଲେ ବି ଚଳିବ, କିନ୍ତୁ ଧନ୍ୟବାଦ ଦେବି ସେ ସବୁ ପ୍ରୋଜେକ୍ଟକୁ ଏପ୍ରୁଭ୍ କରିକିରି ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର।
ସିଆଡ଼େ ପର୍ଯ୍ୟଟନ ସ୍ଥଳ ତଥା ଐତିହ୍ୟ ପୀଠମାନଙ୍କର ବିକାଶ ଦିଗ୍ନେ ଭିଲ୍ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛେ। ଇ କ୍ରମନେ ନୃସିଂହନାଥ ଆର୍ ଦେବଦରହାର ବିକାଶ ଲାଗି ୨୬ କୋଟି ଟଙ୍କା ଖର୍ଚ୍ଚ କରାଯିବା। ଅଞ୍ଚଳନେ ଶିକ୍ଷାର ଦିଗ ଉପରେ ଭିଲ୍ ଗୁରୁତ୍ୱ ଦେଇଛନ୍ ରାଜ୍ୟ ସରକାର। 5T ଅଧୀନରେ ସ୍କୁଲ ରୂପାନ୍ତରୀକରଣ କାମ ଚାଲିଥିବାର ବେଲକେ ପଦମପୁରନେ ୩୦ଟା ହାଇସ୍କୁଲର ରୂପାନ୍ତରୀକରଣ କରାଯାଇଛେ ଆର୍ ୪୪ଟା ହାଇସ୍କୁଲ ଲାଗି କାମ ମୂଲ ହେଇଛେ। ୩ଟା ବ୍ଲକ ଆର୍ ସହରାଞ୍ଚଳ ଲାଗି ୩୦ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେଇଛେ ଶନିବାର ଗୋଟେ କାର୍ଯ୍ୟକ୍ରମନେ। ଏହି କାର୍ଯ୍ୟକ୍ରମନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ହସ୍ତତନ୍ତ ଆର୍ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ ହେଇଥିବାର ବେଲକେ ପ୍ରଶାସନିକ ସ୍ତରରେ ଏସବୁକେ ଗୁରୁତ୍ୱ ଦିଆଯାଇକରି କାମ ହେବାର ନେଇକରି କହିଛନ୍ ଜିଲ୍ଲାପାଳ ମନୀଷା ବାନାର୍ଜୀ।
ଭର୍ଚୁଆଲ ମୋଡରେ ମାନନୀୟ ମୁଖ୍ୟମନ୍ତ୍ରୀ around 259 projects foundation stone ଦେଇଛନ୍ତି, which is approximately around 500 crores, ଏବଂ ତା ସମେତ 47 projects inauguration ମଧ୍ୟ କରିଛନ୍ତି। এই ସବୁ ପ୍ରୋଜେକ୍ଟ ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଏଫେକ୍ଟ କରିବ। ତା ରୋଡ, ପଞ୍ଚାୟତ ଭବନ, GP ଭବନ, ମାର୍କେଟ କମ୍ପ୍ଲେକ୍ସ, କ୍ରିମେଟୋରିୟମ, ଟୁରିଜମ ପ୍ରୋଜେକ୍ଟ ଏସବୁ ରହିଛି, ଲିଫ୍ଟ ଇରିଗେସନ ମଧ୍ୟ ରହିଛି। ଏବଂ ଯେ ପ୍ରୋଜେକ୍ଟ ଗୁଡ଼ିକ ଫାଉଣ୍ଡେସନ ଆଜି ଏଇଠି ଦିଆହେଲା, ସେଗୁଡ଼ିକ ଇମିଡ଼ିଏଟଲି ଯେମିତି ଆମେ ୱାର୍କ ଅର୍ଡର ଦେଇପାରିବା ସେ ବ୍ୟବସ୍ଥା ଆମେ କରିବା। Some projects will definitely go for tender, ସେଟା ତାଙ୍କ ଡ୍ୟୁ ପ୍ରୋସେସ୍ ଯାହା ଅଛି ସେଥିରେ ହେବ। କିଛି ପ୍ରୋଜେକ୍ଟସ୍ ଯେଗୁଡ଼ିକ ଅଦରୱାଇଜ୍ ଆମେ ଡିରେକ୍ଟଲି କାମ ଷ୍ଟାର୍ଟ କରିପାରିବା, ସେଇ କାମ ଗୁଡ଼ିକ ଆମେ ପ୍ରାୟୋରିଟି ଦେବା ଏବଂ ଆମେ ଟ୍ରାଏ କରିବା ଯେମିତି ବହୁତ ଶୀଘ୍ର ଏଇସବୁ ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ କରିକି ଆମେ ଆଉ ଥରେ ଇନଗୁରେସନକୁ ଆସିବା।
ପଦମପୁର ନିର୍ବାଚନ ମଣ୍ଡଳୀ ସାମୂହିକ ବିକାଶ ଦିଗ୍ନେ କାମ ମୂଲ ହେଇଛେ।